ନମସ୍କାର ଦର୍ଶକ ବନ୍ଧୁ, ଆପାର୍ଟମେଣ୍ଟ ମାଲିକମାନଙ୍କ ପାଇଁ ଖୁସି ଖବର। ଏଣିକି ଆପାର୍ଟମେଣ୍ଟ କିଣାବିକା ହେବ ସହଜ। ବର୍ତ୍ତମାନର ଅଧିନିୟମ ସତ୍ତ୍ୱେ ଯେଉଁ ସବୁ ଆପାର୍ଟମେଣ୍ଟ ଗୁଡ଼ିକ 2017 ଫେବୃଆରୀ 25 ପୂର୍ବରୁ ସମ୍ପୂର୍ଣ୍ଣ ହୋଇଛି, ସେହି ସବୁ ଆପାର୍ଟମେଣ୍ଟ ଗୁଡ଼ିକ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ ସତ୍ତ୍ୱେ ରେଜିଷ୍ଟ୍ରେସନ କରାଯାଇପାରିବ। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଅନୁରୋଧ କରାଯାଇଛି। ବିଡିଏ ଏବଂ ବିଏମ୍ସିର ଓଡ଼ିଶା ଡେଭଲପମେଣ୍ଟ ଅଥରିଟି 1982 କାର୍ଯ୍ୟ ସମୟରେ ଏନେଇ ବିଭିନ୍ନ ସମୟରେ ଜାରି କରାଯାଇଥିବା ଆଦେଶନାମା ବିରୁଦ୍ଧରେ ପଡ଼ି ରହିଥିବା ଅପିଲଗୁଡ଼ିକ ତୁରନ୍ତ ଫଇସଲା କରାଯିବା ପାଇଁ 7 ଜଣ ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ପୁରୁଣା ଆପାର୍ଟମେଣ୍ଟ କିଣା ବିକା କରିପାରିବେ। ଲୋକମାନଙ୍କୁ ଜାଣିଶୁଣି ହଇରାଣ କରିବା ପାଇଁ ବ୍ୟବସ୍ଥା ଥିଲା। ରେରା ଆଳରେ ଆପାର୍ଟମେଣ୍ଟ କିଣା ବିକାକୁ ଛନ୍ଦା ଦିଆଯାଉଥିଲା। ସରକାର ବହୁ ରାଜସ୍ୱ ହରାଉଥିଲେ। ପାର୍ଟ ପ୍ଲଟ୍ ପାଇଁ ରାଜସ୍ୱ ଓ ଆଇନ ବିଭାଗ ସହ ବୈଠକ ସରିଛି। ନଗର ଉନ୍ନୟନ ସଚିବ ଡ୍ରାଫ୍ଟ ପ୍ରପୋଜାଲ ଦେଇସାରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ମଧ୍ୟ ହେବ। ଭୁବନେଶ୍ୱର ଏକ ବେଟର ସହର ହେବ। ପୁରୀ, କଟକ, ଭୁବନେଶ୍ୱରକୁ ନେଇ ଟ୍ରାଇ ସିଟି ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।